ଆଜି ଦିନିକିଆ କଳାହାଣ୍ଡି ଗସ୍ତ କରିଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଆଜି ସକାଳେ ଉତ୍କେଲା ଏୟାରପୋର୍ଟରେ ପହଞ୍ଚିବା ପରେ ଜିଲ୍ଲାର ବିଭିନ୍ନ ମଣ୍ଡି ପରିଦର୍ଶନ କରି ପରିଚାଳନା ତଦାରଖ କରିଛନ୍ତି। ଜୁନାଗଡ଼ ଆରଏମ୍ସି ଅଧୀନରେ ଥିବା ତଲଜରିଙ୍ଗ, ଜୁନାଗଡ଼ ଓ ବଣିଜରା ମଣ୍ଡି ପରିଦର୍ଶନ କରି ଭିତ୍ତିଭୂମି ଦେଖିବା ସହ ଚାଷୀଙ୍କ ସମସ୍ୟା ବୁଝିଥିଲେ। ଜୁନାଗଡ଼ ଆରଏମ୍ସିକୁ ଯାଇ ବିଭିନ୍ନ ମଣ୍ଡିରେ ଲାଗିଥିବା ସିସିଟିଭି ମଧ୍ୟ ଯାଞ୍ଚ କରିଥିଲେ। ରାଜ୍ୟରେ ଭାଜପା ସରକାର ଆସିଲେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା କରାଯିବ ବୋଲି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା ଭାଜପା। ସରକାର ଆସିବା ପରେ ଏହି ପ୍ରତିଶ୍ରୁତି ରାଜ୍ୟ ସରକାର ପୂରଣ କରିଥିବା କହିଛନ୍ତି ମନ୍ତ୍ରୀ।
ଆମେ ଇଲେକ୍ସନ୍ ପୂର୍ବରୁ ଯାହା ୱାଦା କରିଥିଲୁ ଯେ ଆମର ସରକାର ଆସିଲେ ଧାନ ଆମେ 3100 ଟଙ୍କାରେ କିନମୁ ପର କ୍ୱିଣ୍ଟାଲ। ଆଜି ମୁଇଁ ପାଖାପାଖି ଚାରିଟା ମଣ୍ଡି ମୋର ଜୁନାଗଡ଼ ଆସିବାର ପୂର୍ବରୁ ଚାଷୀମାନଙ୍କର ସାଙ୍ଗେ କଥା ହେଇସାରିଲିନ। ସେମାନେ ବି ବହୁତ ଖୁସି ଅଛନ୍, ବହୁତ ଆନନ୍ଦିତ ଅଛନ୍ ଯେ 3100 ଟଙ୍କା ଆଜ୍ଞା ଯାହା ମୋହନ ସରକାର କହିଥିଲେ, ମୋହନ ସରକାରକୁ ଧନ୍ୟବାଦ ଦେଉଛୁ, ସେ 3100 ଟଙ୍କା ଆମେ ପାଉଛୁ ବୋଲି କହୁଛନ୍। ଆଉ ଆପଣ ଜାଣିଛନ୍ ଯେ ଜୁନାଗଡ଼ ଆର୍ଏମ୍ସି ହେଉଛି କଳାହାଣ୍ଡି ଜିଲ୍ଲାର ସବୁଥିରୁ ବଡ଼ ଆର୍ଏମ୍ସି ଆଉ ସବୁଥିରୁ ବେଶୀ ଧାନ କଲେକ୍ସନ୍ ହେଉଛି। ଇନେ ମୁଇଁ ଧନ୍ୟବାଦ ଦେମି ଆର୍ଏମ୍ସିର ପୁରା ମ୍ୟାନେଜମେଣ୍ଟକେ ଯେ ଇନେ ସିସି କ୍ୟାମେରା ମାଧ୍ୟମରେ ପୁରା ମନିଟରିଂ ହେଉଛି ସବୁଯାକ ମଣ୍ଡିକେ। ଆଉ କିଛି ଚାଷୀ ସାଙ୍ଗେ ବି ମୁଇଁ ଇଣ୍ଟରାକ୍ସନ୍ କରୁଥିଲି, ଇହାଦେ କିଛି ଚାଷୀ ବି କହୁଥିଲେ ଯେ ଆମେ ଧାନ ଦେଇଛୁଁ, 3100 ଟଙ୍କା ଆସ୍ବା। ଆଉ ଯେନ୍ମାନେ ପାଇଲେ ନ ବି ସେମାନେ ବି କହୁଛନ୍ ଯେ 3100 ଟଙ୍କା ଆସିଲାନ ବୋଲି। ତ ଆମେ ଧାନ ଘିନବାରଟା ଚାଷୀଙ୍କଠୁ ଗୋଟେ ସୁବ୍ୟବସ୍ଥିତ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମୁଇଁ କଳାହାଣ୍ଡି ଜିଲ୍ଲାର ଦାୟିତ୍ୱରେ ଯେହେତୁ ଅଛେଁ, ଆସିଛେଁ ଆଉ ସବୁ ମଣ୍ଡି ବୁଲିକିରି ଲୋକଙ୍କର ସାଙ୍ଗେ କଥାବାର୍ତ୍ତା ହଉଛେ ଆଉ ଲୋକଙ୍କୁ ଗୋଟେ ବିଶ୍ୱାସ ଦିଆହେଉଛେ ଯେ ଆମେ ଯାହା କଥା ଦେଇଛୁଁ କଥା ରଖୁଛୁଁ ଆଉ ଧାନ 3100 ଟଙ୍କା ଦଉଛୁ।
ଚାଷୀମାନେ ଧାନ ବିକ୍ରି କରି 3100 ଟଙ୍କା ପାଇଥିବା ନେଇ ମନ୍ତ୍ରୀଙ୍କୁ କହିଥିଲେ। ଏହି ସମୟରେ ଧର୍ମଗଡ଼ ବିଧାୟକ ସୁଧୀର ପଟଯୋଶୀ, କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଉପଜିଲ୍ଲାପାଳ ଧୀମାନ ଚକମା ପ୍ରମୁଖ ଉପସ୍ଥିତ ଥିଲେ।